ବାଲେଶ୍ୱର ଜିଲ୍ଲା ବାଲିଆପାଳର ପ୍ରସ୍ତାବିତ ପେଟ୍ରୋକେମିକାଲ୍ସ ଅଞ୍ଚଳରେ ଚିଙ୍ଗୁଡ଼ି ଘେରି ଭାଙ୍ଗିବା ପାଇଁ ପୋଲିସ ଫୋର୍ସ ସହ ପ୍ରବେଶ କରିବାକୁ ଉଦ୍ୟମ କରି ବିଫଳ ହୋଇଛି ପ୍ରଶାସନ। ବାଲିଆପାଳ ତହସିଲଦାର ଦୀପକ କୁମାର ଦାସଙ୍କ ନେତୃତ୍ୱରେ ଆଇଆଇସି ବିମଳ କୁମାର ନାୟକ, ଅତିରିକ୍ତ ତହସିଲଦାର ହିମାଂଶୁ ଶେଖର ଗିରି ଦୁଇ ପ୍ଲାଟୁନ୍ ପୋଲିସ ସହ ଶୁକ୍ରବାର ଦିନ ପ୍ରସ୍ତାବିତ ପେଟ୍ରୋକେମିକାଲ୍ସ ପ୍ରକଳ୍ପ ଅଞ୍ଚଳର ଜମ୍ଭୀରାଇ ପଞ୍ଚାୟତରେ ସରକାରୀ ଜମିରେ ଗଢ଼ି ଉଠିଥିବା ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରିବାକୁ ଯାଇଥିଲେ। ତେବେ ଲୋକଙ୍କର ପ୍ରବଳ ବିରୋଧର ସମ୍ମୁଖୀନ ହୋଇ ଅଧା ରାସ୍ତାରୁ ଫେରିବାକୁ ବାଧ୍ୟ ହୋଇଥିଲେ। ପୂର୍ବରୁ ଏ ସମ୍ପର୍କରେ ସୂଚନା ପାଇ ପଞ୍ଚାୟତବାସୀ ମହିଳା ଓ ଛୋଟ ପିଲାମାନଙ୍କୁ ଆଗରେ ରଖି ବିରୋଧ କରିବା ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି କରିଥିଲେ। ପୋଲିସ ବାହିନୀ ଜମ୍ଭୀରାଇ ସୀମାରେ ପହଞ୍ଚିବା ମାତ୍ରେ ପଞ୍ଚାୟତର କୋଣ ଅନୁକୋଣରୁ ଶଙ୍ଖ ବାଜି ଉଠିଥିଲା। ପୂର୍ବରୁ ପ୍ରସ୍ତୁତ ରହିଥିବା ହଜାର ହଜାର ସଂଖ୍ୟାରେ ଆବାଳ ବୃଦ୍ଧ ବନିତା ଘରୁ ବାହାରି ଆସି ରାସ୍ତାରେ ପୋଲିସକୁ ଅଟକାଇଥିଲେ। ଏତେ ସଂଖ୍ୟାରେ ଲୋକଙ୍କୁ ଦେଖି ସ୍ୱଳ୍ପ ସଂଖ୍ୟକ ପୋଲିସ ଫୋର୍ସ ସହ ଯାଇଥିବା ତହସିଲଦାର, ଅତିରିକ୍ତ ତହସିଲଦାର, ଆଇଆଇସି ପ୍ରମୁଖ କିଂକର୍ତ୍ତବ୍ୟ ବିମୂଢ଼ ହୋଇଯାଇଥିଲେ। ବାଲିଆପାଳ ବ୍ଲକର ଚୌମୁଖଠାରୁ କସାଫଳ ମୁହାଣ ପର୍ଯ୍ୟନ୍ତ ସମୁଦ୍ର ଓ ନଦୀ ତଟବର୍ତ୍ତୀ ଅଞ୍ଚଳରେ ବିଗତ 10ରୁ 15 ବର୍ଷ ଭିତରେ ସରକାରୀ ଜମିରେ ହଜାର ହଜାର ସଂଖ୍ୟାରେ ଚିଙ୍ଗୁଡ଼ି ଘେରି ଗଢ଼ି ଉଠିଛି। ପୁଣି ଜାମକୁଣ୍ଡା ପଞ୍ଚାୟତ ତାଳପଦାଠାରୁ ମହାବଳା ପର୍ଯ୍ୟନ୍ତ କୋଷ୍ଟ କେନାଲ କଡ଼େ କଡ଼େ ଚାଷ ଜମିରେ ମଧ୍ୟ ଅନେକ ଚିଙ୍ଗୁଡ଼ି ଘେରି ରହିଛି। ଏତେ ଦିନ ପରେ ପ୍ରଶାସନର ଚିଙ୍ଗୁଡ଼ି ଘେରି ଉଚ୍ଛେଦ ବିଷୟ କିପରି ମନେ ପଡ଼ିଲା ବୋଲି ଲୋକେ ପ୍ରଶ୍ନ କରିଥିଲେ। ପ୍ରାୟ 2 ଘଣ୍ଟା ଧରି ଏହି ଘଟଣା ଚାଲିଥିବା ବେଳେ ଶେଷରେ ପ୍ରଶାସନ ଉଚ୍ଛେଦ କାର୍ଯ୍ୟକୁ ବନ୍ଦ ରଖି ଫେରିଆସିଥିବା ଜଣାଯାଇଛି।
ଏବଂ ବିନାଶକାରୀ ବନ୍ଦର, ୟାକୁ ଯେତେ ପର୍ଯ୍ୟନ୍ତ ପ୍ରକଳ୍ପ ପ୍ରତ୍ୟାହାର ନ ହେଇଛି, କୌଣସି ବି ଅଧିକାରୀ ମହୋଦୟଗଣଙ୍କୁ ଏହି ବାବଦରେ ଆମେ ସହଯୋଗ ଦେବୁ ନାହିଁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।